ଭୁବନେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଉତ୍ସବରେ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିୟର ଫ୍ୟାକ୍ଟ୍ରି ପାଇଁ ତୁରନ୍ତ ଜାଗା ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ସମୟ ଅଛି, କିନ୍ତୁ କେନ୍ଦ୍ରରୁ ଟଙ୍କା ମଞ୍ଜୁର ହେବା ପରେ ଓ ବାରମ୍ବାର ଚିଠି ଲେଖିଲା ପରେ ବି ବରୁଣେଇରେ ଏକ ପାଇକ ସ୍ମାରକୀ ନିର୍ମାଣ ପାଇଁ 50 ଏକର ଜାଗା ଦେବାକୁ ସମୟ ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆପଣ ବିୟର ଫ୍ୟାକ୍ଟ୍ରିକୁ ଜାଗା ଦେବେ, ଆପଣ ବକ୍ସି ପାଇଁ ମୂର୍ତ୍ତି ବନେଇବା ପାଇଁ ଆପଣଙ୍କୁ ପାଇକର ଅବଦାନ ବଳିଦାନ ପାଇଁ ଆପଣ ଜାଗା ଦେବେ। ଆପଣ ଥରେ ବୁଝେଇକି ଆସନ୍ତୁ। ବୋଧହୁଏ ଓଡ଼ିଆ ଆତ୍ମା, ଓଡ଼ିଆ ଭାଷା, ଓଡ଼ିଆ ମନ କଥା, ଓଡ଼ିଆ ଆବେଗ ଏ ସରକାର ବୁଝିବା ଅବସ୍ଥାରେ ନାହାନ୍ତି।
ସରକାର ଆସିବ ଯିବ, ହେଲେ ଓଡ଼ିଶାର ଗୌରବକୁ ନ୍ୟୁନ କରା ନଯାଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜି ଆପଣଙ୍କ ହାତରେ ଚାବିକାଠି ଅଛି, ଆଜି ଆପଣଙ୍କ ହାତରେ ଚାବିକାଠି ଅଛି। ଆପଣ ବିୟର ଫ୍ୟାକ୍ଟ୍ରିକୁ ଜାଗା ଦେବେ, ଆପଣ ବକ୍ସି ପାଇଁ ମୂର୍ତ୍ତି ବନେଇବା ପାଇଁ ଆପଣଙ୍କୁ ପାଇକର ଅବଦାନ ବଳିଦାନ ପାଇଁ ଆପଣ ଜାଗା ଦେବେ। ଆପଣ ଥରେ ବୁଝେଇକି ଆସନ୍ତୁ। ବୋଧହୁଏ ଓଡ଼ିଆ ଆତ୍ମା, ଓଡ଼ିଆ ଭାଷା, ଓଡ଼ିଆ ମନ କଥା, ଓଡ଼ିଆ ଆବେଗ ଏ ସରକାର ବୁଝିବା ଅବସ୍ଥାରେ ନାହାନ୍ତି।
ଏଭଳି ଅଭିଯୋଗ ଆରୋପ କରିବା ପୂର୍ବରୁ ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ରାଜ୍ୟର ସ୍ୱାର୍ଥ ପାଇଁ କେତେଥର ପ୍ରତିଶ୍ରୁତି ଭଙ୍ଗ କଲେଣି। କେନ୍ଦ୍ର ସରକାର 5 ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି, ତାଙ୍କ ଇସ୍ତାହାରରେ ଥିବା ପ୍ରତିଶ୍ରୁତି ରଖିପାରିଲେ ନାହିଁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, ବାରମ୍ବାର ଆକୁ କହିବାକୁ ପଡ଼ୁଛି। ମହାନଦୀ ସମସ୍ୟାଠୁ ଆରମ୍ଭ କରି ଅନେକ କଥା, କିଭଳି ଭାବରେ 2 କୋଟି ଦିଆଯିବ ଯୁବକମାନଙ୍କୁ ନିଯୁକ୍ତି ଏବଂ ଟଙ୍କା ଫେରେଇ ଆସିବ ବିଦେଶରୁ, 15 ଲକ୍ଷ ଲେଖା ପ୍ରତି ପରିବାରକୁ ମିଳିବ। ଅନେକ ପ୍ରତିଶ୍ରୁତିକୁ ଘୋଡ଼େଇବା ପାଇଁ ଏଭଳି ଉଦ୍ୟମ କାହିଁ କରୁଛନ୍ତି? ଅନେକ କଥା କରୁଛନ୍ତି ଏବଂ ସେଥିରେ ରାଜ୍ୟ ସରକାରଙ୍କୁ ଦୋଷ ଦେବା, ଯେମିତି ଖୋଜି ଦରାଣ୍ଡିକି ଏଭଳି କଥା କହୁଛନ୍ତି, ଏହାର କିଛି ମାନେ ନାହିଁ। ଏବଂ ରାଜ୍ୟ ସରକାର ରାଜ୍ୟର ସମ୍ମାନ, ରାଜ୍ୟର ପ୍ରତିଷ୍ଠାକୁ ବଢ଼ାଇବା ପାଇଁ ଅନେକ କାର୍ଯ୍ୟ କରୁଛନ୍ତି, ସେଥିରୁ ସେ ନିଜକୁ ଶିକ୍ଷା ଲାଭ କରନ୍ତୁ।